ଜହ୍ନିର ବହୁତ ସାରା ଆଇଟମ୍ ଖାଇଥିବେ ଆଉ ଆପଣଙ୍କୁ ପସନ୍ଦ ମଧ୍ୟ ଆସିଥିବ, କିନ୍ତୁ ସେଇ ଜହ୍ନିର ସେମ୍ ସେମ୍ ଆଇଟମ୍ ଖାଇକି ଯଦି ବୋର୍ ହେଇଗଲେଣି, ଜହ୍ନିର ଏଇ ନୂଆ ରେସିପିଟିକୁ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏକଦମ ଗ୍ୟାରେଣ୍ଟିର ସହିତ ମୁଁ କହିପାରିବି, ଏଇ ରେସିପିଟାର ଟେଷ୍ଟ ଏକଦମ ପରଫେକ୍ଟ, ଖାଇବା ପାଇଁ ଏକଦମ ଟେଷ୍ଟି ଆଉ ଏକୁ ବନେଇବା ମଧ୍ୟ ବହୁତ ସହଜ। ଘରେ ଥିବା ଇନଗ୍ରିଡ଼ିଏଣ୍ଟକୁ ନେଇକି ବହୁତ ଇଜି ଆଉ ସିମ୍ପଲ୍ ପ୍ରୋସେସ୍ରେ ଏଇ ରେସିପିଟି ତିଆରି ହେବ ଆଉ ଛୁଆଠୁ ବଡ଼ ସମସ୍ତଙ୍କ ରେସିପି ବହୁତ ପସନ୍ଦ ଆସିବ। ଆଉ ଡେରି କାହିଁକି, ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା ରେସିପି। ଜହ୍ନିର ଏଇ ରେସିପି ପାଇଁ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଜହ୍ନି ନେଇଛି। ତା ଦେହରୁ ହାଲକା ଚୋପା ମୁଁ ଏଠି ଛଡ଼େଇକି ନେଇଛି ଆଉ ସେ ଗୋଟେ ଜହ୍ନିକୁ ମୁଁ ଏଠି ଦୁଇ ଫାଳ କରିନେଉଛି। ଯଦି ଆପଣ ମିଡ଼ିୟମ୍ ସାଇଜ୍ର ଜହ୍ନି ନେଉଛନ୍ତି, ତାକୁ ତିନି ଫାଳ କରିକି ମଧ୍ୟ ନେଇପାରିବେ। ଏବେ ସେଇ ଗୋଟେ ଫାଳକୁ ଆମେ ଛଅ ଫାଳ କରିକି ନେବା। ସେଇ ଛଅ ଫାଳ ଯାକ ଯେମିତି ଜହ୍ନିରେ ଲାଗିକି ରହିବ, ସେମିତି ହିଁ ଆମେ ଏକୁ କାଟିକି ନେବା। ବିଲକୁଲ ବି ଅଲଗା ଅଲଗା କରିକି ଏକୁ କାଟିକି ନେବାନି। ଜହ୍ନିର ତଳ ଭାଗଟା ବିଲକୁଲ କାଟିବାନି ଆଉ ଉପର ଆଡ଼ୁ ଆମେ ଏକୁ ଛଅ ଖଣ୍ଡ କରିକି ନେଇ ନେବା। ଏବେ ଦେଖନ୍ତୁ, ସେମ୍ ଟୁ ସେମ୍ ଏମିତି ହିଁ ଆପଣଙ୍କୁ କାଟିକି ନେବାର ଅଛି। ଏଇଭଳିଆ ଭାବରେ ମୁଁ ସବୁ ଜହ୍ନି ଗୁଡ଼ିକୁ କାଟିକି ନେଇ ନେଉଛି। ଯଦି ଛୋଟ ସାଇଜ୍ର ଜହ୍ନି ପିସ୍ ଅଛି, ତାକୁ ମୁଁ ଚାରି ଖଣ୍ଡ କରିକି କାଟିକି ନେଇଛି ଆଉ ବଡ଼ ଜହ୍ନି ପିସ୍କୁ ମୁଁ ଛଅ ଖଣ୍ଡ କରିକି କାଟିକି ନେଇଛି। ଏବେ ସବୁ ଜହ୍ନି ଗୁଡ଼ିକୁ ଗୋଟେ ପ୍ଲେଟ୍ରେ ଦେଇଦେବା। ଜହ୍ନିକୁ କାଟିବା ଆଗରୁ ମୁଁ ଭଲକି ଧୋଇ ନେଇଥିଲି, ସେଥିପାଇଁ ମୁଁ ଏହାକୁ ଧୋଉନି। ଯଦି ଆପଣ ଭଲକି ଏକୁ ଧୋଇକି ନେଇନାହାନ୍ତି, ତାହେଲେ ଏକୁ ବହୁତ ବଢ଼ିଆ ସେ ଧୋଇକି ନେଇ ନିଅନ୍ତୁ। ଏବେ ଏଥିରେ ମୁଁ ଜହ୍ନିର ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ଦେଇଦେଉଛି ଆଉ ଅଧା ଚାମଚରୁ ଟିକେ କମ୍ ହେବ ହଳଦୀ ଗୁଣ୍ଡ ଏଠି ଆଡ଼୍ କରିନେଉଛି। ଏବେ ମୁଁ ଏଇଠି ଲଙ୍କା ଗୁଣ୍ଡ ଆଡ଼୍ କରିନି। ଯଦି ଆପଣ ଚାହିଁବେ, ଅଳ୍ପ କିଛି ଲଙ୍କା ଗୁଣ୍ଡ ମଧ୍ୟ ଏଥିରେ ଦେଇପାରିବେ। ଏବେ ଜହ୍ନି ସହିତ ଲୁଣ ହଳଦୀକୁ ଭଲକି ମିକ୍ସ କରିନେବା। ଏମିତି ହିଁ ଲୁଣ ହଳଦୀ ମିକ୍ସ କଲା ପରେ ଏକୁ କିଛି ଟାଇମ୍ ଆମେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ପାଖାପାଖି 5ରୁ 10 ମିନିଟ୍ ଏକୁ ଏମିତି ଗୋଟେ ସାଇଡ଼୍ରେ ରଖିଦେବା। ଆଉ ଏପଟେ ମୁଁ ଗୋଟେ ବଡ଼ ସାଇଜ୍ର ବାଉଲ୍ ନେଇଛି ଆଉ ସେଥିରେ ଅଧା ଚାମଚ ମୁଁ ହଳଦୀ ଗୁଣ୍ଡ ଦେଇଦେଉଛି ଆଉ ତା ସାଙ୍ଗରେ ସେମ୍ କ୍ୱାଣ୍ଟିଟିର ଅଧା ଚାମଚ ଆମେ ଧନିଆ ପାଉଡ଼ର ଦେଇଦେବା। ଧନିଆ ପାଉଡ଼ର ଦେବା ଦ୍ୱାରା ରେସିପିର ଟେଷ୍ଟଟା ବହୁତ ହି ଭଲ ଆସେ। ଅଧା ଚାମଚରୁ ଟିକେ କମ୍ ହେବ କଳା ଜିରା ମୁଁ ଏଠି ଦେଉଛି। ଗୋଟେ ଥର ଏଇଭଳିଆ ରେସିପିରେ କଳା ଜିରା ଦେଇକି ଦେଖିବେ, ଦେଖିବେ ତାର ଟେଷ୍ଟରେ କେତେ ଚେଞ୍ଜେସ୍ ଆସୁଛି। ଏବେ ମୁଁ ଏଇଠି ଅଳ୍ପ ହେଙ୍ଗୁ ନେଇଛି, ଜଷ୍ଟ 2ରୁ 3 ପିଞ୍ଚ ହେବ ହେଙ୍ଗୁ ଏଠି ଆଡ଼୍ କରିନେବା। ଯଦି ହେଙ୍ଗୁର ସ୍ମେଲ୍ ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ନ ଆଡ଼୍ କଲେ ମଧ୍ୟ ଚଳିବ। ଅଧା ଚାମଚରୁ ଟିକେ କମ୍ ହେବ ମୁଁ ଏଠି ଲଙ୍କା ଗୁଣ୍ଡ ଦେଇଦେଉଛି, ଯାହାଫଳରେ ରେସିପିର କଲର୍ ଭଲ ଆସିବ। ଆଉ ଏବେ ଆମେ ଏଥିରେ 2 ବଡ଼ ଚାମଚ ଚାଉଳର ଗୁଣ୍ଡ ଦେଇଦେବା। ଯଦି ଚାଉଳ ଗୁଣ୍ଡ ଆପଣଙ୍କ ପାଖରେ ନାହିଁ, ଆପଣ କର୍ଣ୍ଣଫ୍ଲୋର୍ ୟୁଜ୍ କରିପାରିବେ, ନହେଲେ ଚାଉଳର ପିଠଉ ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ଡ୍ରାଏ ବାଲା ଚାଉଳର ଗୁଣ୍ଡ ଦେବା ଦ୍ୱାରା ରେସିପି ବହୁତ ହି କ୍ରିସ୍ପି ବନେ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ଲାଗେ। ଏକୁ ଆଉ ଟିକେ ଚଟପଟା ବନେଇବା ପାଇଁ ମୋ ପାଖରେ ଗୋଟେ ମଟନ୍ ମସଲାର ପାଉଚ୍ ଥିଲା, ସେଥିରୁ 2-3 ପିଞ୍ଚ ହେବ ମୁଁ ମଟନ୍ ମସଲା ଏଥିରେ ଆଡ଼୍ କରିନେଉଛି। ଆଉ ଲାଷ୍ଟରେ ଏଇଠି 3 ବଡ଼ ଚାମଚ ହେବ ଆମେ ବେସନ ଦେଇଦେବା। ମୁଁ ଏଇଠି 2 ଚାମଚ ଚାଉଳର ଗୁଣ୍ଡ ୟୁଜ୍ କରିଛି ଆଉ 3 ଚାମଚ ବେସନ ଦେଇଦେଉଛି। ଏବେ ସବୁକୁ ଭଲକି ମିକ୍ସ କରିନେବା। ଅଳ୍ପ କିଛି ଧନିଆ ପତ୍ରକୁ ମୁଁ ଛୋଟ ଛୋଟ କାଟିକି ନେଇଛି, ତାକୁ ଏଥିରେ ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ନାହିଁ, ତାହେଲେ କସୁରୀ ମେଥି ପତ୍ର ମଧ୍ୟ ଦେଇପାରିବେ। ଏବେ ଏଇଠି ଅଳ୍ପ କିଛି କଞ୍ଚା ଲଙ୍କା ଆଉ ମୁଁ ରସୁଣକୁ ଛେଚିକି ନେଇଛି। ରସୁଣ କଞ୍ଚା ଲଙ୍କା ଛେଚାକୁ ଏଥିରେ ଦେଇଦେବା। ରସୁଣ କଞ୍ଚା ଲଙ୍କା ଛେଚା ଦେବା ଦ୍ୱାରା ଟେଷ୍ଟଟା ବହୁତ ହି ବଢ଼ିଆ ଏନହାନ୍ସ ହେଇଯାଏ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଅଳ୍ପ ଅଳ୍ପ ପାଣି ପକେଇକି ଆମେ ଏବେ ମିକ୍ସ କରିକି ବଢ଼ିଆ ସେ ଗୋଟେ ଘୋଳ ପ୍ରସ୍ତୁତ କରିନେବା। ନାହିଁ ଏକଦମ ପତଲା ବନେଇବା, ନାହିଁ ଏକଦମ ମୋଟା ରଖିବା, ହାଲକା ମିଡ଼ିୟମ୍ ସାଇଜ୍ର ଗୋଟେ ଘୋଳ ବନେଇକି ରେଡ଼ି କରିନେବା। ଏକୁ ମିକ୍ସ କଲାବେଳେ ବେସନ ଏକଦମ ସ୍ମୁଥଲି ମିକ୍ସ ହେବା ଦରକାର ଆଉ ପାଣି ଏକା ସାଙ୍ଗରେ ନ ଆଡ଼୍ କରିକି ହାଲକା ହାଲକା କରିକି ଆମେ ପାଣି ଆଡ଼୍ କରି ଚାଲିବା, ଯାହାଫଳରେ ଏଇଟା ବେଶୀ ପତଲା ବା ବେଶୀ ମୋଟା ହେବନି। ଏବେ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବା, କାହିଁକିନା ପୁରା ବେସନ ଘୋଳରେ ଆମେ ବିଲକୁଲ ବି ଲୁଣ ଆଡ଼୍ କରିନଥିଲେ। ଲୁଣ ଦେଲା ପରେ ଏକୁ ମିକ୍ସ କରିକି ଆମେ ସାଇଡ଼୍ରେ ରଖିଦେବା। ଏପଟେ ଜହ୍ନିକୁ ଲୁଣ ହଳଦୀ ଗୋଳେଇକି ରଖିବାର 10ରୁ 15 ମିନିଟ୍ ହେଇଗଲାଣି। ଜହ୍ନି ଭିତରୁ ହାଲକା ପାଣି ବାହାର କରିବା ଷ୍ଟାର୍ଟ ହେଲାଣି। ଏବେ ଜହ୍ନିକୁ ଭଲକି ଆମେ ଚିପୁଡ଼ି ନେବା, ଯେମିତି ଜହ୍ନିରେ ଯାହା ବି ପାଣି ଅଛି ସେଇଟା ବାହାରିଯିବ। ଆଉ ଚିପୁଡ଼ିଲା ପରେ ଆମେ ସେଇ ଜହ୍ନିକୁ ଆଣିକି ବେସନର ଘୋଳ ଭିତରେ ଡିପ୍ କରିନେବା। ଭଲକି ଚାରିପଟ ଯାକ ଘୋଳକୁ ବଢ଼ିଆ ସେ ଲଗେଇ ନେବା ଆଉ ଯାହା ଏକ୍ସଟ୍ରା ବେସନ ଅଛି ତାକୁ ହାଲକା ହାଲକା ଝାଡ଼ିକି ବାହାର କରିନେବା। ଯେତିକି ବେସନ ଦରକାର, ସେମ୍ ଟୁ ସେମ୍ ଆମେ ସେତିକି ବେସନ ହିଁ ଲଗେଇକି ନେବା। ଏପଟେ ମୁଁ ତେଲ ଗରମ ହେବା ପାଇଁ ରଖିଦେଇଥିଲି ଆଉ ତେଲ ବଢ଼ିଆ ସେ ଗରମ ହେଇଯାଇଛି। ଏବେ ସେ ଜହ୍ନିକୁ ଗୋଟେ ଗୋଟେ କରିକି ଏଥିରେ ଆଡ଼୍ କରିନେବା। ଏକା ସାଙ୍ଗରେ ପ୍ରାୟତଃ ମୁଁ ଏଠି ତିନୋଟି ହିଁ ଛାଣିକି ନେବି ଆଉ ଯେଉଁ ତିନୋରୁ ଚାରୋଟି ରହିଯାଉଛି, ସେଇଟା ମୁଁ ଆଉ ଥରେ ଛାଣିକି ନେବି। ଏକା ସାଙ୍ଗରେ ବିଲକୁଲ ବି ଅଧିକା ଆମେ ଆଡ଼୍ କରିବାନି। 3ରୁ 4 ମିନିଟ୍ ଭିତରେ ଗୋଟେ ସାଇଡ଼୍ ହାଲକା ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ଆମେ ଏକୁ ଆର ସାଇଡ଼୍କୁ ଓଲଟେଇ ନେବା।
ଦୁଇ ସାଇଡ଼କୁ ଆମକୁ ବହୁତ ହି ଭଲକି ଫ୍ରାଏ କରିକି ନେବାର ଅଛି। ଯେତେ ବଢ଼ିଆ ସେ ଏକ ଫ୍ରାଏ କରିକି ନେବେ, ଭିତରୁ ଜହ୍ନି ସେତେ କ୍ରିସ୍ପି ବନିବ। ପାଖାପାଖି ଏକୁ ବନେଇବା ପାଇଁ ମୋତେ 5ରୁ 6 ମିନିଟ୍ ହିଁ ସମୟ ଲାଗିଛି। ଏବେ ଏଇଟା ବଢ଼ିଆ ସେ ଛାଣି ହେଇଗଲାଣି। ଏବେ ମୁଁ ଏକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏକୁ ଯେତେବେଳେ ବି ଛାଣୁଛନ୍ତି, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିକି ହିଁ ଛାଣନ୍ତୁ, ଯାହାଫଳରେ କି ଏଇଟା ଅଧିକ କ୍ରିସ୍ପି ବନିବ ଆଉ ଭିତରୁ ମଧ୍ୟ ଭଲ କି ଭାଜି ହେଇକି ଆସିବ, ନହେଲେ ଭିତରୁ କଞ୍ଚା ମଧ୍ୟ ରହିଯାଇପାରେ। ଏବେ ଏକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ୟାର କଲର୍ଟା ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ଆସିଛି ଆଉ ସ୍ମେଲ୍ ମଧ୍ୟ ଏକଦମ ପରଫେକ୍ଟ ଆସିଛି। ଏଇଟା ହାଲକା ଥଣ୍ଡା ହେଲା ପରେ ମୁଁ ଏକୁ ଭାଙ୍ଗିକି ମଧ୍ୟ ଦେଖେଇବି। ଏଇଟା ଦେଖିବା ପାଇଁ ମଧ୍ୟ ବହୁତ ହି ସୁନ୍ଦର ଲାଗୁଛି। ଯେଉଁ କଳା ଜିରା ଆମେ ଆଡ଼୍ କରିଥିଲେ, ତା ଫଳରେ ୟାର କଲର୍ଟା ବହୁତ ହି ବଢ଼ିଆ ଆସିଛି। ଏବେ ଏଥିରୁ ଗୋଟେ ପିସ୍ ଆମେ ବାହାର କରିକି ମଧ୍ୟ ଦେଖିନେବା। ଭିତରୁ ଏକଦମ ନରମ ଆଉ ଉପରୁ ଏକଦମ କ୍ରିସ୍ପି ବନିକି ରେଡ଼ି ହେଇଛି। ଏକୁ ଆପଣ ଗରମ ଆଉ ପଖାଳ ଭାତ ସାଙ୍ଗରେ ତିଆରି କରିକି ଖାଇପାରିବେ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆଶା କରି ରେସିପିଟି ପସନ୍ଦ ଆସିଥିବ। ଧନ୍ୟବାଦ।